Welcome to my study time. ଆଜିର ଭିଡ଼ିଓରେ ଆମେ ଦେଖିବା ସହସମୀକରଣର ପାର୍ଟ 2। ତ ଆଜି ଜାଣିବା ଲେଖଚିତ୍ର ଦ୍ୱାରା ସହସମୀକରଣର ସମାଧାନ ବା ଯାହାକୁ ଇଂରାଜୀରେ ଆମେ graphical representation of linear simultaneous equation ବୋଲି କହିଥାଉ। ତ ଏଠାରେ ଦୁଇଟି ଇକ୍ୱେସନ୍ ଦିଆଯାଇଛି, ଦୁଇଟି ସମୀକରଣ ଦିଆଯାଇଛି। ସେଗୁଡ଼ିକ ହେଲା x plus y minus 5 equals to 0 ସମୀକରଣ 1 ଏବଂ x minus y minus 3 equals to 0 ସମୀକରଣ 2। ଠିକ୍ ଅଛି। ପ୍ରଶ୍ନରେ ଦିଆଯାଇଛି, "Solve graphically the system of linear equation", ଅର୍ଥାତ୍ ଲେଖଚିତ୍ର ମାଧ୍ୟମରେ ଏହି ଦୁଇ ସମୀକରଣକୁ ସମାଧାନ କର। ଏଠାରେ ଆମେ ପ୍ରଥମେ x plus y minus 5 equals to 0 ଅର୍ଥାତ୍ ଇକ୍ୱେସନ୍ 1କୁ ପ୍ରଥମେ ନେବା। ଇକ୍ୱେସନ୍ 1ଟି ହେଲା x plus y minus 5 equals to 0। ଏହାକୁ ସମାଧାନ କରିବା ପାଇଁ ଆମେ ୱାଇକୁ ଗୋଟିଏ ପଟରେ ରଖି ବାକି ସମସ୍ତ ଯାହା ରହିଛି ତାକୁ ଡାହାଣ ପଟକୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତ କ'ଣ ହେବ? Y equals to minus x plus 5। ତାହେଲେ ୱାଇର ଭ୍ୟାଲ୍ୟୁ କ'ଣ ହୋଇଯିବ? ମାଇନସ୍ ଏକ୍ସ ପ୍ଲସ୍ 5। ଏହାପରେ ଏକ୍ସର ବଦଳରେ ଆମେ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ନେଇ ୱାଇର ପରିମାଣ ଆମେ ବାହାର କରିବା ଏବଂ ତାକୁ ଗୋଟିଏ ଟେବୁଲରେ ଗୋଟେ ଚାର୍ଟ ପରି ଆମେ ପ୍ରସ୍ତୁତ କରିବା। Y ସମାନ ହେଲା ମାଇନସ୍ ଏକ୍ସ ପ୍ଲସ୍ 5। ତ ଆମେ ଯେତେବେଳେ ଏକ୍ସର ମୂଲ୍ୟ 1 ନେବା, ତାହେଲେ ୱାଇର ମୂଲ୍ୟ ସେତେବେଳେ 4 ହେବ। ଯେତେବେଳେ ଏକ୍ସର ମୂଲ୍ୟ 2 ନେବା, ସେତେବେଳେ ୱାଇର ମୂଲ୍ୟ ହେବ 3। ଯେତେବେଳେ ଏକ୍ସର ମୂଲ୍ୟ 3 ନେବା, ସେତେବେଳେ ସମୀକରଣକୁ ସମାଧାନ କଲେ ୱାଇର ମୂଲ୍ୟ ପାଇବା 2 ଏବଂ ଏକ୍ସର ଭ୍ୟାଲ୍ୟୁ ଯେତେବେଳେ ଆମେ 4 ନେବା, ତାହେଲେ ୱାଇର ଭ୍ୟାଲ୍ୟୁ ସେତେବେଳେ ହୋଇଯିବ 1। ଠିକ୍ ଅଛି। ତ ଏହାକୁ ଏକ ସାରଣୀରେ ଆମେ ପ୍ରସ୍ତୁତ କରିବା। ଏହାପରେ ଆମେ ଇକ୍ୱେସନ୍ 2କୁ ସଲ୍ଭ କରିବା। ଇକ୍ୱେସନ୍ 2 ହେଲା x minus y minus 3 equals to 0। ତ ଏହାକୁ ସଲ୍ଭ କଲେ ହେବ, ୱାଇକୁ ଗୋଟିଏ ପଟରେ ରଖିବା ଏବଂ ଅନ୍ୟ ପଟକୁ ଅନ୍ୟ ସବୁ ଯାହା ମଧ୍ୟ ରହିଛି ତାକୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତ ଗୋଟିଏ ପଟରେ ରହିବ minus y equals to minus x plus 3। ବାମ ପଟରେ ଏକ୍ସ ପ୍ଲସ୍ ଥିଲା, ଡାହାଣ ପଟକୁ ପାର୍ଶ୍ୱ ପରିବର୍ତ୍ତନ ହେବା ପରେ ତାର ଚିହ୍ନ ମାଇନସ୍ ହେବ। ତାହେଲେ କ'ଣ ହେବ? Minus y equals to minus x plus 3। ତ y equals to x minus 3। ଏହାପରେ ଇକ୍ୱେସନ୍ 2 ପାଇଁ ମଧ୍ୟ ଆମେ ଏକ୍ସର ଗୋଟିଏ ଗୋଟିଏ ମୂଲ୍ୟ ନେବା ଏବଂ ୱାଇର ମୂଲ୍ୟ ବାହାର କରିବା ଏବଂ ତାକୁ ଗୋଟିଏ ଟେବୁଲରେ ଆମେ ପରିପ୍ରକାଶ କରିବା। ତ ଏକ୍ସ ଯେତେବେଳେ 1 ହେବ, ସେତେବେଳେ ୱାଇ ହୋଇଯିବ ମାଇନସ୍ 2। ଏକ୍ସ ଯେତେବେଳେ 2 ହେବ, ୱାଇ ହୋଇଯିବ ମାଇନସ୍ 1। ଏକ୍ସ ଯେତେବେଳେ 3 ହେବ, ୱାଇ ହୋଇଯିବ 0 ଏବଂ ଏକ୍ସ ଯେତେବେଳେ 4 ନିଆଯିବ, ସେତେବେଳେ ୱାଇ ହୋଇଯିବ 1। ତ ଏହାକୁ ଆମେ ଗୋଟେ ଟେବୁଲରେ ଏବେ ପରିପ୍ରକାଶ କରିବା। ବର୍ତ୍ତମାନ ଆମ ପାଖରେ ଦୁଇ ସମୀକରଣର ଏକ୍ସର ଗୋଟିଏ ଗୋଟିଏ ମୂଲ୍ୟ ପାଇଁ ୱାଇର ଗୋଟିଏ ଗୋଟିଏ ମୂଲ୍ୟ ରହିଛି। ତ ଏଇ ଯେଉଁ ଆମ ପାଖରେ ଯେଉଁ ତଥ୍ୟ ରହିଛି, ଏହାକୁ ଆମେ ଗ୍ରାଫ ଚିତ୍ର ମାଧ୍ୟମରେ ପରିପ୍ରକାଶ କରିବା। ଗ୍ରାଫ ଚିତ୍ରରେ ଆମେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷର ସହାୟତା ନେଇ ଏହାକୁ ସେ ଗ୍ରାଫ ଚିତ୍ରରେ ସ୍ଥାନାନ୍ତରିତ କରିବା। ଗ୍ରାଫ ଚିତ୍ରରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ପଟରେ ରହିଛି ଏକ୍ସ ଆକ୍ସିସ୍ ଏବଂ ଗୋଟିଏ ରହିଛି ୱାଇ ଆକ୍ସିସ୍। ତ ଯେଉଁ ଆମର ମୂଲ୍ୟ ଗୁଡ଼ିକ, ଏକ୍ସ ଏବଂ ୱାଇର ମୂଲ୍ୟ ଗୁଡ଼ିକ ରହିଛି, ତାକୁ ଆମେ ଗ୍ରାଫରେ ପ୍ଲଟ୍ କରେ ଏହିପରି ଏକ ଚିତ୍ର ହେବ। ଗ୍ରାଫରେ ଆପଣମାନେ ଦେଖିପାରିବେ, ଏହା ହେଉଛି ଇକ୍ୱେସନ୍ 1 ପାଇଁ ସରଳ ରେଖା ଏବଂ ଏହା ହେଉଛି ଇକ୍ୱେସନ୍ 2ର ସରଳ ରେଖା। ଅର୍ଥାତ୍ ସରଳ ରେଖା ମାଧ୍ୟମରେ ଆମେ ସେହି ସମୀକରଣ ଗୁଡ଼ିକୁ ଏଠାରେ ପରିପ୍ରକାଶ କରୁଅଛୁ। ତ ଯେଉଁ ଇକ୍ୱେସନ୍ 1 ରହିଛି ବା ଇକ୍ୱେସନ୍ 1 ଯେଉଁ ସରଳ ରେଖା ମାଧ୍ୟମରେ ଆମେ ରିପ୍ରେଜେଣ୍ଟ କରୁଛୁ, ତାହା ହେଉଛି x plus y equals to 5 ଏବଂ ଇକ୍ୱେସନ୍ 2 ପାଇଁ ଯେଉଁ ସରଳ ରେଖା ରହିଛି, ତାହା ହେଉଛି x minus y equals to 3, କିମ୍ବା ତାକୁ ଆମେ ଅନ୍ୟ ପ୍ରକାରେ କହିପାରିବା x minus y minus 3 equals to 0 ଏବଂ x plus y minus 5 equals to 0। ତ ଏଠାରେ ଉଭୟ ସରଳ ରେଖା ପରସ୍ପର ଛେଦୀ ସରଳ ରେଖା ଅଟନ୍ତି, ଅର୍ଥାତ୍ ସେମାନଙ୍କର ସମାଧାନ ରହିଛି।